ଆମେ ବାହାରିଲୁ ଯେଉଁ ମାର୍କେଟ, ମୁଁ ଟିକେ ଭିଡ଼ିଓ କରିଦେଲି, ମୋର କେହି ଧରିବାକୁ ନାହାନ୍ତି। ତାପରେ ଏଇଠି ଆମେ ସ୍କୁଟିରେ ଯାଇଥିଲୁ ରାନ୍ଧି, ମୁଁ, ରୁବି ଦେଇ। ତାପରେ ଆମେ ଗଲୁ ଦୋକାନକୁ। ଭାଇ ତ ଶୋଇପଡ଼ିଲେଣି ଆଉ। ତାପରେ କ'ଣ ନେବୁ କ'ଣ ନେବୁ ଭାବି ଭାବି ତାପରେ ଆମେ ସବୁ ଧରିକି ଜିନିଷ ଆସିଲୁ ଗୁପଚୁପ୍ ଖାଇବାକୁ। କେତେ ଦିନ ପରେ ଗୁପଚୁପ୍ ଖାଇକି ପୁରା ମସ୍ତ ଲାଗିଲା। ରୁବି ଦେଇ ମୋତେ ଫାଷ୍ଟ ଖଟା ପାଣି ଦେଇଦେଲା ପିଇବାକୁ, କହିଲା ନେ ଟିକେ ଖଟା ପାଣି ପିଇଦେ। ଖଟା ପାଣିଟା ମସ୍ତ ହେଇଥିଲା। ଗୁପଚୁପ୍ ରୁବି ଟିକେ ଖାଇକି ଟେଷ୍ଟ କଲେ କେମିତି ହେଇଛି। ରୁବି ପୁରା ତାକୁ ତ ଯାହା ଦେଲେ ଖାଇଦେବ ସିଏ। ଆଉ ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲୁ ଭାରି। ଘରକୁ ଆସି ରୁବିର ମୋର ଟିକେ ଭିଡ଼ିଓ କରିଥିଲୁ। ରୁବି ତ ଖାଲି କହୁଛି ମାନେ ଭିଡ଼ିଓ ବନା। ଆଉ ଏଠି ଖୁଡ଼ିଙ୍କ ଜନ୍ମଦିନ ପାଇଁ ଦାଦା ପୁରା କେକ୍ ଫେକ୍ ଆଣିକି, ଖୁଡ଼ି ପୁରା ସୁନ୍ଦର ଦେଖାଯାଉଛନ୍ତି। ଆମ ଆଦି ବର୍ଥଡ଼େ ନା, ମୁଁ କେକ୍ ଖାଇବି, କେକ୍ ଖାଇବାଟା ସିଓର। ସିଏ ତାର ଶୁଣୁନି, ମୋତେ ଦିଅ କେକ୍। ସେ କାନ୍ଦିକି ଗଡ଼ିଗଲାଣି। ତା ମାମା ଦେଖ, ଆମ ଦାଦା ଖୁଡ଼ି ସୁନ୍ଦର ନା? ହଁ, ଖୁଡ଼ି ତ ବହୁତ ସୁନ୍ଦର, ଆଉ କହିବାକୁ ପଡ଼ିବନି। ଇଏ ପୁରା ରାଗିକି ପୁରା ପଞ୍ଚମ। ତାକୁ ତ ପ୍ୟାଣ୍ଟ ଦେଇନାହାନ୍ତି, ଆଉ କହୁଛି ମୋ ମାମା ପିନ୍ଧିଛି ନୂଆ, ମୋତେ ଦେଉନାହାନ୍ତି। ସେ ତାର ରୁଷିଛି। ଇଏ କବକାଣ୍ଡ ଖାଲି ଖାଇଲା ଢୋଲ ତା ନା। ତାପରେ ଆମ ଆଦି ଛଡ଼େଇ ଛୁଡ଼ାଇ ମୋତେ କେକ୍ ଦିଅ ଖାଇବା ମୋତେ, ହଉ ନ ଡ୍ରେସ୍ ଦିଅ, ମୁଁ ପିନ୍ଧିବିନି। ତାପରେ ଦାଦା ଗିଫ୍ଟ ଆଣିଥିଲେ ଖୁଡ଼ିଙ୍କ ପାଇଁ ପାଉଁଜି। ଆମେ ପୁରା ବାଧ୍ୟ କଲୁ, ଦାଦା ପିନ୍ଧାଅ ପିନ୍ଧାଅ। ଦାଦା ପୁରା ଲାଜେଇକି ପୁରା ଖୁଡ଼ିକୁ ପିନ୍ଧେଇଲେ। ଖୁଡ଼ିଙ୍କର ସ୍ମାଇଲ୍, ସବୁବେଳେ ସେମିତି ଖୁସିରେ ଥାଅ ଦାଦା ଖୁଡ଼ି। ଖୁଡ଼ି ପୁରା ମୁଣ୍ଡିଆ ଫୁଣ୍ଡିଆ ମାରିଦେଲେଣି। ଆଉ ଏଠି ଖୁଡ଼ି କେକ୍ କାଟିଲେ, ତାଙ୍କ ଝିଅ ଏଣୁ ଖାଇସାରିଲାଣି। ହଁ, ଆମେ ଯାଉଛୁ, ଖାଇବାଟା ଆଗ ଖାଇଦେ ଖାଇଦେ ଝିଅ ଆମର ତୁ। ଦାଦା ଖୁଡ଼ି ଏଠି ସେଲିବ୍ରେଟ୍ କଲେ, ଆମେ ଟିକେ ତାଳି ମାରିକି ଖୁଡ଼ିଙ୍କୁ ୱିଶ୍ କରିଦେଲୁ। ନେକ୍ସଟ ଇୟର୍ ପୁଣି।